ଭାଷା ଆମ ଗର୍ବ, ଭାଷା ଆମ ପରିଚୟ। ସାହିତ୍ୟ ହିଁ ସମାଜକୁ ସଂସ୍କାର ଦେଉଛି। ଭାଷାର ସେବା ହିଁ ରାଷ୍ଟ୍ରର ଶ୍ରେଷ୍ଠ ସେବା। ସାହିତ୍ୟ ମଣିଷକୁ ମଣିଷ ସହିତ ଯୋଡ଼େ ଓ ସମ୍ବେଦନଶୀଳ କରେ। ସାହିତ୍ୟ ସୃଷ୍ଟି ଓ ସାହିତ୍ୟ ପତ୍ରିକା ଚଳାଇବା ସହଜ ନୁହେଁ। ଲେଖା ସଂଗ୍ରହଠାରୁ ପତ୍ରିକାର ପରିପାଟୀ, ମୁଦ୍ରଣ ଓ ବିକ୍ରି କାଠିକର ପାଠ। ସାହିତ୍ୟ, ସଂସ୍କୃତି ଓ ପରମ୍ପରା ପ୍ରତି ରୁଚି ନ ରଖିଲେ ସମାଜ ଆଗକୁ ବଢ଼ିପାରିବ ନାହିଁ ବୋଲି ସାହିତ୍ୟ ପତ୍ରିକା ଅପୂର୍ବାର ରଜତ ଜୟନ୍ତୀ ସମାରୋହରେ ଯୋଗଦେଇ ସାଂସଦ ମାନସ ମଙ୍ଗରାଜ କହିଛନ୍ତି। ସେ କହିଛନ୍ତି, ଜ୍ଞାନ ଆହରଣର କୌଣସି ବିକଳ୍ପ ନାହିଁ। ଆମ ସାହିତ୍ୟ ଆମ ପରିଚୟ। ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଦାୟିତ୍ୱ କେବଳ ସାହିତ୍ୟିକଙ୍କର ନୁହେଁ, ପୂରା ସମାଜ ସହଯୋଗ ଆବଶ୍ୟକ। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ ମା ମାଟି ପାଇଁ ଯାହା ଜୀବନ ସମର୍ପିତ, ବାସ୍ତବରେ ତାଙ୍କ ଜୀବନ ଧନ୍ୟ ବୋଲି କହିଥିଲେ।
बीते 25 वर्ष की अनुभूति और उपलब्धियों को आधार मानकर पत्रिका और आगे बढ़ेगी और उड़ीसा भाषा, साहित्य और संस्कृति के धरोहर को श्रीवृद्धि करेगी। जिन्होंने कलम चलाकर भाषा, साहित्य और संस्कृति की अनवरत सेवा कर रहे हैं, वे जाति के नमस्य हैं।
ସାହିତ୍ୟ ମଣିଷକୁ ମଣିଷ ସହିତ ଯୋଡ଼େ, ମଣିଷକୁ ସମ୍ବେଦନଶୀଳ କରେ, ମଣିଷ ପଣିଆ ବି ଶିଖାଏ। ତେଣୁ ଆମ ସମସ୍ତଙ୍କ ଜୀବନଚର୍ଯ୍ୟାର ସାହିତ୍ୟ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଯାଏ। ଏଥିପାଇଁ ବା କୌଣସି ଉଚ୍ଚମାନର ସାହିତ୍ୟ ପତ୍ରିକା ବଞ୍ଚି ରହିବା ପାଇଁ ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ଏହି ସହଯୋଗ ଓ ସହଯୋଗ ପାଇଁ ମନୋବୃତ୍ତି ଆଜିଠୁ ଆରମ୍ଭ ହେଉ, ଏତିକି ମୁଁ କହିବି।
ଏହି ଅବସରରେ ଓଡ଼ିଆ ଭାଷା ଓ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମତ ରଖିଥିଲେ ପ୍ରଖ୍ୟାତ ଲେଖକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। ଏହି ଅବସରରେ ଅପୂର୍ବା ଗୌରବ ସମ୍ମାନ 2023 ଲାଗି ବିଶିଷ୍ଟ ଗାଳ୍ପିକ ବିଜୟ ନାୟକଙ୍କୁ ଗଳ୍ପ ଗୌରବ ସମ୍ମାନ, ବିଶିଷ୍ଟ ଲେଖକ ରକ୍ଷକ ନାୟକଙ୍କୁ କବିତା ଗୌରବ ସମ୍ମାନ, ବିଶିଷ୍ଟ ଲେଖକ ଶ୍ରୀକାନ୍ତ ମିଶ୍ରଙ୍କୁ ଉପନ୍ୟାସ ଗୌରବ ସମ୍ମାନ, ବିଶିଷ୍ଟ ପ୍ରାବନ୍ଧିକ ଡକ୍ଟର ଚନ୍ଦ୍ରଶେଖର ହୋତାଙ୍କୁ ପ୍ରବନ୍ଧ ଗୌରବ ସମ୍ମାନ, ଓୟୁଏଟି କୁଳପତି ପ୍ରଫେସର ପ୍ରଭାତ ରାଉଳଙ୍କୁ ଶିକ୍ଷା ଗୌରବ ସମ୍ମାନ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତଙ୍କୁ ସମ୍ପାଦନା ଗୌରବ ସମ୍ମାନ, ହାଇଟେକ୍ ମେଡିକାଲ କଲେଜ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କୁ ସ୍ୱାସ୍ଥ୍ୟ ଗୌରବ ସମ୍ମାନ ଓ ଡକ୍ଟର ପ୍ରଦୀପ ମହାନ୍ତିଙ୍କୁ ଶିଳ୍ପ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସାହିତ୍ୟ ଗୋଟେ ବିଳାସ ସାମଗ୍ରୀ ନୁହେଁ, ସାହିତ୍ୟ ହେଉଛି ଦୈନନ୍ଦିନ ଆବଶ୍ୟକତା। ପ୍ରତି ସାଧାରଣ ମୂଲିଆଠୁ ଆରମ୍ଭ କରି ରାଜା ପର୍ଯ୍ୟନ୍ତ ସମସ୍ତେ ସାହିତ୍ୟ ପାନେ ନ ଖାଇଲେ ଶୋଇପାରିବେନି ରାତିରେ। ଯେତେବେଳେ ପ୍ରକାଶକ ଜଗତରେ ବର୍ତ୍ତମାନ ଗୋଟେ ହତାଶା ଭାବ ପ୍ରକାଶ କରୁଛି, ଛଳ କି ସିଧା ଆମେ ଜାଣୁନା ଯେ କିଛି ବିକ୍ରି ହୁଏ ନାହିଁ ବୋଲି, ସେ କହୁଛନ୍ତି ସବୁଠୁ ଭଲ ବହି ବିକ୍ରି ହେଉଛି ତାଙ୍କର।
ଅପୂର୍ବାର ରଜତ ଜୟନ୍ତୀ ବିଶେଷାଙ୍କ 500 ପୃଷ୍ଠାରୁ ଉର୍ଦ୍ଧ୍ୱ ଏକ ବିପୁଳ ସଂଖ୍ୟା, ଯେଉଁଥିରେ ଓଡ଼ିଶାର ସମସ୍ତ ବିଖ୍ୟାତ ଲେଖକ ଲେଖିକାମାନଙ୍କର ନିର୍ବାଚିତ ସୃଷ୍ଟିଗୁଡ଼ିକ ସ୍ଥାନ ପାଇଛି। ଆମ ସମୟର କିଛି ବିଶିଷ୍ଟ ଗାଳ୍ପିକ କବିଙ୍କର ବହି ଯେଉଁ ଅପୂର୍ବା ଛାପିଛି, ସେଭଳି 7ଟି ପୁସ୍ତକକୁ ଲୋକାର୍ପଣ କଲେ।
ଅପୂର୍ବାର ରଜତ ଜୟନ୍ତୀ ସମାରୋହ ଅବସରରେ ଦ୍ୱିତୀୟ ଅଧିବେଶନରେ କବିତା ପାଠ ଉତ୍ସବ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।